ପିଲାମାନେ, ଆମେ ଗତ ଭିଡ଼ିଓରେ ସ୍ମାର୍ଟ ୱାର୍କର ପ୍ରାରମ୍ଭିକ ପର୍ଯ୍ୟାୟ ଏକ୍ଜାମ୍ ପାଟର୍ନ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପ୍ରତିଶ୍ରୁତି ମୁତାବକ ଏହାର ଦ୍ୱିତୀୟ ପର୍ଯ୍ୟାୟ ସିଲାବସ୍ ସମ୍ବନ୍ଧିତ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଛ ଯେ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ଭିତ୍ତିକ ପାଠପଢ଼ା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। କେତେକ ସରକାରୀ ବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲୁଥିଲେ ମଧ୍ୟ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦୂରଦୃଷ୍ଟି ସମ୍ପନ୍ନ ଘୋଷଣା ପୂର୍ବକ ସିଲାବସ୍କୁ କମାଇ ଦେଇଛନ୍ତି ଏବଂ ଏହାଦ୍ୱାରା 25% ସିଲାବସ୍ ରିଡ୍ୟୁସ୍ ହୋଇଯାଇଛି। ଯଦି ଆମେମାନେ ସିଲାବସ୍ ପ୍ରତି ସଚେତନ ନ ହୋଇ ସମସ୍ତ ପାଠ୍ୟକ୍ରମ ଉପରେ ଧ୍ୟାନ କେନ୍ଦ୍ରିତ କରିବା, ତେବେ ଆମର ମୂଲ୍ୟବାନ ସମୟ ସିଲାବସ୍ରୁ କଟିଯାଇଥିବା ପାଠ୍ୟକ୍ରମ ଉପରେ ମଧ୍ୟ ନଷ୍ଟ ହେବ। ତେଣୁ ସ୍ମାର୍ଟ ୱାର୍କ ନିମନ୍ତେ ସିଲାବସ୍ ସମ୍ବନ୍ଧରେ ଅବଗତ ହେବା ନିତ୍ୟାନ୍ତ ଅପରିହାର୍ଯ୍ୟ। ତେବେ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆମେ ସିଲାବସ୍ ଉପରେ ନଜର ପକାଇବା ଏବଂ ପିଲାମାନେ, ସିଲାବସ୍ର PDF file description ବକ୍ସରେ ଆଭେଲେବୁଲ୍ ରହିବ। ଲିଙ୍କ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରାଇ ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ପ୍ରଥମେ ଡିସ୍କସନ୍ କରିବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ FLO। ତାହେଲେ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ଯେଉଁ ପଦ୍ୟ 6ଟି ଚାପ୍ଟର ଅଛି, ସେଥିମଧ୍ୟରୁ 2ଟି ଚାପ୍ଟର କଟିଯାଇଛି। ସେ ହେଉଛି ଭୀମଙ୍କ ସିଂହନାଦ ରଡ଼ି ଓ ଜାଗବନ୍ଧନ ହରା। ତେବେ ବାକି 4ଟି ଚାପ୍ଟର ଆମର ପଡ଼ିବ, ସେଥିପାଇଁ ତୁମମାନଙ୍କୁ ପ୍ରିପେୟାର ହେବାକୁ ବି ପଡ଼ିବ। ସେ ହେଉଛି ସର୍ବସହା ମାଟି, ମଙ୍ଗଳ ଅଇଲା ଉଷା, ଚିଲିକା ସାୟନ୍ତନ ଦୃଶ୍ୟ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ମାନେ ପ୍ରଥମ ଆଉ ପଞ୍ଚମ ଚାପ୍ଟର, ପ୍ରଥମ ଆଉ ପଞ୍ଚମ, ଠିକ୍ ଅଛି। ଏଇ ଦୁଇଟି ଚାପ୍ଟର ଆମର କ୍ୟାନସଲ୍ ହେଇଯାଇଛି। ସେହିପରି ଭାବରେ ଆମେ ଯଦି ଗଦ୍ୟ ଦେଖିବା, ଗଦ୍ୟର ସପ୍ତମରୁ 11 ଚାପ୍ଟର ଭିତରେ ଯେଉଁ 5ଟି ବିଷୟ ଅଛି, ସେଥିମଧ୍ୟରୁ 2ଟି ବିଷୟ ମଧ୍ୟ କଟିଯାଇଛି, ଯାହା ତୁମେ ଦେଖିପାରୁଥିବ, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା। ଠିକ୍ ଅଛି। ତେବେ ଦ୍ୱିତୀୟ ବିଷୟ ଓ ତୃତୀୟ ବିଷୟଟି କଟିଯାଇଛି, ମାନେ ଅଷ୍ଟମ ଏବଂ ନବମ ଅଧ୍ୟାୟଟି କଟିଯାଇଛି। ଠିକ୍ ଅଛି। ତେବେ ବାକି 3ଟି ଚାପ୍ଟର ପାଇଁ ତୁମେ ପ୍ରିପେୟାର ହେବାକୁ ପଡ଼ିବ, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା ଓ ଜନ୍ମଭୂମି। ସେହିପରି ଭାବରେ ଆମେ ଯଦି ଗଳ୍ପ କଥା ଦେଖିବା, ଟୋଟାଲ୍ ଗଳ୍ପର 3ଟି ଚାପ୍ଟର ଥିଲା, 12, 13, 14, କାଠ, କାଳର କପୋଳ ତଳେ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ। ଏଥିମଧ୍ୟରୁ କାଳର କପୋଳ ତଳେଟା ଆମର କଟିଯାଇଛି। ଠିକ୍ ଅଛି। ତାହେଲେ ବାକି ରହିଲା କାଠ ଓ ବେଲ ଅଶ୍ୱତ୍ଥ ବଟବୃକ୍ଷ, ଏଇ ଦୁଇଟି ଚାପ୍ଟର ପାଇଁ ତୁମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ସେହିପରି ଭାବରେ ଆମେ ଯଦି ଏକାଙ୍କିକା ଦେଖିବା, ଏକାଙ୍କିକାର 2ଟି ଚାପ୍ଟର ମଧ୍ୟରୁ ଫଲ୍ଗୁ ଚାପ୍ଟରଟି ମଧ୍ୟ କଟିଯାଇଛି। କେଉଁ ଚାପ୍ଟରଟି? ଫଲ୍ଗୁ ଚାପ୍ଟରଟି ମଧ୍ୟ ଆମର କଟିଯାଇଛି। ଠିକ୍ ଅଛି। ତେବେ ଯଦି ଆମେ ମାଧ୍ୟମିକ ବ୍ୟାକରଣ ବା ବ୍ୟାକରଣ ବହି ଯଦି ଦେଖିବା, ବ୍ୟାକରଣ ବହିର ଟୋଟାଲ୍ କେତୋଟି ବିଷୟ ଅଛି? 7ଟି ବିଷୟ ଅଛି। 7ଟି ବିଷୟ ମଧ୍ୟରୁ କ'ଣ କ'ଣ କଟିଛି? କେବଳ ଗୋଟିଏ ଚାପ୍ଟର କଟିଛି, ସେଇଟା ହେଉଛି ରୂଢ଼ି ଓ ଲୋକବାଣୀ। ବୁଝିହେଉଛି? ତାହେଲେ ରୂଢ଼ି ଓ ଲୋକବାଣୀ ଆମର କଟିଯାଇଛି। ତାହେଲେ ତେବେ ବାକି ମାନେ କେବଳ ତୃତୀୟ ଚାପ୍ଟରଟିକୁ ଛାଡ଼ିଦେଲେ ବାକି ସମସ୍ତ ଚାପ୍ଟର ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି। ତେବେ ଚାଲ ଯିବା SLE ପାଇଁ। ଯଦି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଦେଖିବା, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପ୍ରୋଜ୍ ବା ଡିଟେଲ୍ ଟେକ୍ସଟରୁ ଟୋଟାଲ୍ 10ଟି ଚାପ୍ଟର ଅଛି, ସେଥିମଧ୍ୟରୁ 3ଟି ଚାପ୍ଟରକୁ ସମ୍ପୂର୍ଣ୍ଣ ଭାବେ କଟାଯାଇଛି। ଠିକ୍ ଅଛି। ତାହେଲେ the flower school, the air pollution hidden menace and school's good bye, ଏଇ 3ଟି ଚାପ୍ଟରକୁ କ୍ୟାନସଲ୍ କରିଦିଆଯାଇଛି। ତେବେ 10th chapter air pollution, 8 chapter the flower school, 7 chapter। ତେବେ ବାକି ସମସ୍ତ ପାଇଁ ତୁମକୁ ପ୍ରିପେୟାର ପଡ଼ିବ, 1 to 6 completely ଆଉ 9 ଚାପ୍ଟର, ଏଇଥିପାଇଁ ତୁମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଠିକ୍ ଅଛି, 9 ଚାପ୍ଟର। ଏହାପରେ ଯଦି ନନ୍ ଡିଟେଲ୍ ଟେକ୍ସଟ ଦେଖିବା, ଠିକ୍ ଅଛି, ନନ୍ ଡିଟେଲ୍ ବହି ଯଦି ଦେଖିବା, ତେବେ ଏଥିରେ ଟୋଟାଲ୍ 5ଟି ବିଷୟ ଅଛି। 5ଟି ବିଷୟରୁ ଆମର ଯେଉଁଟା ଫୋର୍ଥ ଚାପ୍ଟର ଅଛି, ସେ ଫୋର୍ଥ ଚାପ୍ଟରଟି ଆମର କଟିଯାଇଛି। ଠିକ୍ ଅଛି। ତାହେଲେ ଫୋର୍ଥ ଚାପ୍ଟର ଯେଉଁଟାକି a grain as big as a hen's egg, ତ ସେଇଗୁଡ଼ିକ କ'ଣ ହେଇଛି? କଟିଯାଇଛି। ତେବେ ବାକି ସମସ୍ତ ଚାପ୍ଟର ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। କେବଳ a grain as big as hen's egg ଏଇ ଚାପ୍ଟରଟି କଟିଯାଇଛି ଏଇଠି, ଏଇଗୁଡ଼ିକ। ଠିକ୍ ଅଛି। ତେବେ ଯଦି ୟା ପରେ ଦେଖିବା ଗ୍ରାମାର। ଠିକ୍ ଅଛି। ଯଦି ଗ୍ରାମାର ଦେଖିବା, ତେବେ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର ବୁକ୍ର ଟୋଟାଲ୍ ଅଛି ଆମର 10ଟି ଚାପ୍ଟର। 10ଟି ଚାପ୍ଟରରୁ 3ଟି ଚାପ୍ଟରକୁ କ୍ୟାନସଲ୍ କରାଯାଇଛି, ଯେପରିକି ଗୋଟେ ଅଛି ଟେନ୍ସ ରିଭିଜିଟେଡ୍, ଆଉ 2 ନମ୍ବରରେ ଆସିବ non finite verb form and phrasal verb। ଯଦି ବୁକ୍ରେ ଦେଖିବା, ତେବେ first chapter, then fourth chapter and six chapter। ତେବେ ଫାର୍ଷ୍ଟ ଚାପ୍ଟର, ଫୋର୍ଥ ଚାପ୍ଟର ଆଉ ସିକ୍ସ ଚାପ୍ଟର, ଏଇ 3ଟି ଚାପ୍ଟରକୁ ବାଦ ଦିଆଯାଇଛି, ବାକି ସବୁ ଚାପ୍ଟର ଆସିବ। ଠିକ୍ ଅଛି। ତେବେ ବର୍ତ୍ତମାନ ଚାଲ, ଯେଉଁମାନେ ହିନ୍ଦୀ ନେଇଛନ୍ତି, ଅପସନାଲରେ ହିନ୍ଦୀ ନେଇଛନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସେମାନଙ୍କ ଯଦି ଦେଖିବା, ତାଙ୍କର ପଦ୍ୟରୁ ଟୋଟାଲ୍ ମାତ୍ର ଗୋଟିଏ ଚାପ୍ଟର ହିଁ କଟିଛି। ତେବେ ବାକି 6ଟି ଚାପ୍ଟରରୁ 5ଟି ଚାପ୍ଟର ପ୍ରତି ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି ଗଦ୍ୟ ଦେଖିବା, ଗଦ୍ୟରେ ବୋଧ ଏବଂ ଗିଲୁ ଏଇ ଦୁଇଟି ଚାପ୍ଟରକୁ ବାଦ ଦିଆଯାଇଛି। ତେବେ ବାକି 5ଟି ଚାପ୍ଟରରୁ ତୁମମାନଙ୍କୁ ତିନୋଟି ଚାପ୍ଟର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ବୋଧ ଆଉ ଗିଲୁ ଛାଡ଼ିଦେଲେ ମଧୁର ଭାଷଣ, ଦେଶପ୍ରେମୀ ସନ୍ନ୍ୟାସୀ ଓ ଜନନୀ ଜନ୍ମଭୂମି, ଏଇ ତିନୋଟି ଚାପ୍ଟର ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି ହିନ୍ଦୀର ବ୍ୟାକରଣ ବହି ଦେଖିବା, ତେବେ ତୁମେମାନେ ଦେଖିପାରୁଥିବ ଟୋଟାଲ୍ ଆମର 12ଟି ଚାପ୍ଟର ଅଛି। 12ଟି ଚାପ୍ଟରରୁ ଏଠି 4ଟି ଚାପ୍ଟରକୁ ବାଦ ଦିଆଯାଇଛି। ଠିକ୍ ଅଛି, ଯଦି 4ଟି ଚାପ୍ଟରକୁ ବାଦ ଦିଆଯାଇଛି, ତେବେ କେଉଁ କେଉଁ ଚାପ୍ଟର କଟିଯାଇଛି ଦେଖିଦେବା। ଏଠି ଆମର ରୂପ ବିଚାର, ବାକି ହେଲା ବାକ୍ୟ ବିଚାର, ଅନୁବାଦ ଓ ଅପଠିତ ପାଠ୍ୟ, ତ ଏସବୁ କ୍ୟାନସଲ୍ ହେଇଯାଇଛି। ତେବେ ୟାକୁ ବାଦ ଦେଇ ବାକି ସବୁ ଚାପ୍ଟର ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ଯିବା ସାଂସ୍କ୍ରିଟ। ସାଂସ୍କ୍ରିଟ ପାଖକୁ ଯଦି ଯିବା, ଦେଖିବା ଏଠି ଫାଷ୍ଟ ଯଦି ଗଦ୍ୟ ଦେଖିବା, ଗଦ୍ୟରେ 5ଟି ଚାପ୍ଟର, ସୁଶିଷ୍ୟ ଉପମନ୍ୟୁ ବକକୋଳିରକ କଥା, ଭୌତିକଂ ପର୍ଯ୍ୟାବରଣମ, ସ୍ୱାମୀ ବିବେକାନନ୍ଦ, ଶିଶୁ ବାତ୍ସଲ୍ୟମ, ଏଥିମଧ୍ୟରୁ 2ଟି ଚାପ୍ଟର ମଧ୍ୟ କଟିଯାଇଛି। ତେବେ ମୋଟ 3ଟି ଚାପ୍ଟର ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ କଟିଥିବା ଚାପ୍ଟର ହେଉଛି ବକକୋଳିରକ କଥା ଏବଂ ଭୌତିକ ପର୍ଯ୍ୟାବରଣ। ଠିକ୍ ଅଛି, ଏବଂ ପଦ୍ୟ ଦେଖିବା, ପଦ୍ୟର ମାତ୍ର 2ଟି ଚାପ୍ଟର ଥିଲା, ଏଥିମଧ୍ୟରୁ ଗୋଟିଏ କଟିଯାଇଛି, ଯେଉଁଟା ହେଉଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଯୁଧିଷ୍ଠିର ଯକ୍ଷ ସମ୍ବାଦ କଟିଯାଇଛି। ଏବଂ ଅନୁଚ୍ଛେଦ ଦେଖିବା ଯଦି, ଅନୁଚ୍ଛେଦ ଟୋଟାଲ 10ଟି ଥିଲା, ଏଥିମଧ୍ୟରୁ ଟୋଟାଲ 3ଟି କଟିଛି। ସର୍ବସହା, କିଂ ଫଳମସ୍ତି ଦାନସ୍ୟ, ଯଶୋ ଦେହେନ ଜୀବତି, ଏଇ 3ଟି ଚାପ୍ଟରକୁ କ୍ୟାନସଲ୍ କରିଦିଆଯାଇଛି। ସର୍ବସହା, ଯଶୋ ଦେହେନ ଜୀବତି। ଯଦି ଆମେ ବ୍ୟାକରଣ ଦେଖିବା, ତେବେ ବ୍ୟାକରଣରେ ସମାସ ଏବଂ କୃଦନ୍ତ, ଏଥିମଧ୍ୟରୁ କୃଦନ୍ତର କେବଳ 3କୁ ହିଁ ବାଦ ଦିଆଯାଇଛି, କେବଳ 3କୁ। କାହିଁକି ନା ଯଦି ଆମେ ଦେଖିବା କୃଦନ୍ତର 3କୁ ବାଦ ଦିଆଗଲେ ବାକି ଲ୍ୟୁଟ୍, ଘଞ୍ଚ ଏବଂ ତୁମୁନ, ଲ୍ୟପ୍, ତି ଏଇ ସମସ୍ତ ଆସିବ, କିନ୍ତୁ କେବଳ 3 ହିଁ ବାଦ ଦିଆଯାଇଛି। ସେଇଭଳି ଭାବେ ସମାସର ଟୋଟାଲ ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ ସମସ୍ତ ଚାପ୍ଟର କଟିଛି, ଟୋଟାଲ କଟିଯାଇଛି। ଦେଖିପାରୁଥିବ ଉପରେ ଅବ୍ୟୟୀଭାବ, ଦ୍ୱିଗୁ ଓ ଦ୍ୱନ୍ଦ୍ୱ ତିନୋଟି ଯାକ ଆମର ଏଥର ସିଲାବସ୍ରୁ ବାଦ ପଡ଼ିଛି। ସେହିପରି ଭାବରେ ଯଦି ଆମେ ମ୍ୟାଥମେଟିକ୍ସ ଦେଖିବା, ମ୍ୟାଥମେଟିକ୍ସର ଏମିତି ନାହିଁ ସବୁ ଚାପ୍ଟରରୁ ବା କିଛି ପ୍ରାୟ ଚାପ୍ଟରରୁ କିଛି କିଛି କଟିଛି, ଏମିତି ନାହିଁ ଟୋଟାଲ ଗୋଟେ ବିଷୟ କଟିଯାଇଛି, ସେହିପରି ଭାବରେ କିଛି ନାହିଁ। ଦେଖିପାରୁଥିବ ପ୍ରଥମ ଅଧ୍ୟାୟ ଅଛି ସରଳ ସହ ସମୀକରଣ। ତେବେ ସରଳ ସହ ସମୀକରଣରେ ଟପିକ୍ ନମ୍ବର 1.6 ଆଉ 1.7 ବାଦ ଦେଇଛି, ଯେଉଁଟାକି ଅଣସରଳ ରେଖୀୟ ସହ ସମୀକରଣ ଓ ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟି ଗଣିତ। ଠିକ୍ ଅଛି, ତେବେ ପ୍ରଥମ ଅଧ୍ୟାୟର 1.6 ଓ 1.7 ଟପିକ୍କୁ ହିଁ ବାଦ ଦିଆଯାଇଛି। ସେହିପରି ଭାବରେ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର କେବଳ 2.8 ଟପିକ୍ ଏବଂ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର 3.3। ଠିକ୍ ଅଛି, ସେହିପରି ଭାବରେ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ଏଥିମଧ୍ୟରୁ କୌଣସି ଟପିକ୍ କଟି ନାହିଁ। ମନେ ରଖ, ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାରେ କୌଣସି ବି ଟପିକ୍ କଟି ନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଏହା ତୁମ ସିଲାବସ୍ ଅନ୍ତର୍ଗତ। ଯଦି ପଞ୍ଚମ ଅଧ୍ୟାୟ ଦେଖିବା ପରିସଂଖ୍ୟନ, ପରିସଂଖ୍ୟନରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ ଓ ଓଜାଇଭ୍ ଏଇ ଦୁଇଟିକୁ ବାଦ ଦିଆଯାଇଛି। ଠିକ୍ ଅଛି, ସୋପାନ ବିଚ୍ୟୁତି ପ୍ରଣାଳୀ ଓ ଓଜାଇଭ୍। ବାକି ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିରେ 6.5 ଟପିକ୍ ଏବଂ ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷାରେ 7.4 ଟପିକ୍କୁ କାଟି ଦିଆଯାଇଛି। ଠିକ୍ ଅଛି, ଯଦି ମାଧ୍ୟମିକ ଜ୍ୟାମିତି ଦେଖିବା, ମାଧ୍ୟମିକ ଜ୍ୟାମିତିରେ ଟୋଟାଲ 6ଟି ଅଧ୍ୟାୟ ପଡ଼ିବ। ଏଥିମଧ୍ୟରୁ ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ଯଥାକ୍ରମେ ପରିମିତି ଓ ଅଙ୍କନରୁ କୌଣସି ବି ଟପିକ୍ କଟି ନାହିଁ। ବାକି 4ଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟରୁ 1.1, 1.2, 1.3 ଏହିପରି 1.4 ଥିବା ଉପପାଦ୍ୟ, ସିଦ୍ଧାନ୍ତ, ପ୍ରମେୟ ବାଦ ପଡ଼ିଛି। ସେହିପରି ଭାବରେ 1.7 ଟୋଟାଲି ଏଇ ଟପିକ୍କୁ ବାଦ ଦିଆଯାଇଛି। ସେହିପରି ଭାବରେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଯେଉଁଟାକି 2.1 ଓ 2.2ରେ ଅଛି, ସେ ମଧ୍ୟ ବାଦ ଦିଆଯାଇଛି ଏବଂ 2.6 ଓ 2.8ର ବି ବାଦ ଦିଆଯାଇଛି। ଠିକ୍ ଅଛି, ଯଦି ତୃତୀୟ ଅଧ୍ୟାୟ ଦେଖିବା, ଏଥିରେ ମଧ୍ୟ 3.1 ଠାରୁ 3.7 ଥିବା ଉପାଧ୍ୟାୟ 15 ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକ ପ୍ରମାଣ ମଧ୍ୟ ବାଦ ଦିଆଯାଇଛି। ମାନେ ଏଠି ଆମେ ବେସିକାଲି ଦେଖିପାରୁଥିବା ଯେ ଏଠି ଆମର କ'ଣ ହେଇଛି ନା ପ୍ରାୟ ପ୍ରଥମ ହେଉ, ଦ୍ୱିତୀୟ ହେଉ କିମ୍ବା ତୃତୀୟ ଅଧ୍ୟାୟ ହେଉ, ଏଠାରେ ଉପପାଦ୍ୟ, ପ୍ରମେୟ, ଅନୁସିଦ୍ଧାନ୍ତ ଗୁଡ଼ିକୁ ବାଦ ଦିଆଯାଇଛି। ହୁଏତ ସମସ୍ତ ସବୁ ଯାକ ନ ଦିଆହେଲେ ବି କିଛି କିଛି ବାଦ ଦିଆଯାଇଛି। ତେଣୁ ବାକି ସମସ୍ତ ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ସେହିପରି ଚତୁର୍ଥ ଅଧ୍ୟାୟ ଦେଖିବା ଯଦି ତ୍ରିକୋଣମିତିର 4.10ର ଉଦାହରଣ 19, 20, 21 ଏବଂ ଅନୁଶୀଳନୀ 4Cର ଖ ବିଭାଗ। କେବଳ ଯଦି ତ୍ରିକୋଣମିତି ଦେଖିବା, ତ୍ରିକୋଣମିତିରେ କେବଳ ଅନୁଶୀଳନୀ 4Cର ଖ ବିଭାଗ ହିଁ ବାଦ ପଡ଼ିଛି। ଠିକ୍ ଅଛି, ଅନୁଶୀଳନୀ 4Cର ଖ ବିଭାଗ ହିଁ ବାଦ ପଡ଼ିଛି। ତେବେ ନେକ୍ସଟ ଚାଲ ଯିବା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ଭୌତିକ ବିଜ୍ଞାନରେ ଟୋଟାଲ 9ଟି ଚାପ୍ଟର ଅଛି। ଏଇ 9ଟି ଚାପ୍ଟରରୁ ପ୍ରଥମ ଦ୍ୱିତୀୟ ଚାପ୍ଟରରୁ କୌଣସି ବି ଟପିକ୍ ବାଦ ପଡ଼ିନାହିଁ। ଯଦି ଧାତୁ ଅଧାତୁ ତୃତୀୟ ଚାପ୍ଟର ଦେଖିବା, ଏଥିରେ ଟପିକ୍ 3.5କୁ ବାଦ ଦିଆଯାଇଛି, କେବଳ 3.5କୁ। ଟୋଟାଲ ଧାତୁ ଅଧାତୁ ଚାପ୍ଟରଟି କଟି ନାହିଁ, କେବଳ 3.5 ଟପିକ୍କୁ ହିଁ ବାଦ ଦିଆଯାଇଛି। ସେହିପରି ଭାବରେ ଫୋର୍ଥ ଚାପ୍ଟର କାର୍ବନ ଓ ଏହାର ଯୌଗିକର 4.2.3, 2.4, 2.5 ଏଇ ତିନୋଟି ଚାପ୍ଟରକୁ ଆମର ବାଦ ଦିଆଯାଇଛି। ଠିକ୍ ଅଛି, ଏବଂ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଦେଖିବା, ଏ ଚାପ୍ଟରଟି ଟୋଟାଲି କଟିଯାଇଛି। ଠିକ୍ ଅଛି, ଟୋଟାଲି ସମ୍ପୂର୍ଣ୍ଣ ଅଧ୍ୟାୟ।
ଠିକ୍ ଅଛି, ଟୋଟାଲ୍ ସମ୍ପୂର୍ଣ୍ଣ ଅଧ୍ୟାୟ ହିଁ କଟିଯାଇଛି, ଯେଉଁ ତୁମେ ଦେଖିପାରୁଥିବ ଏଇଠି ଲେଖା ହେଇଛି। ସେହିପରି ଭାବରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଦେଖିବା ଯଦି, ଏହାର କେବଳ ଦୁଇଟି ଟପିକ୍, ସେ ଦୁଇଟି ଟପିକ୍ ହେଉଛି 9.7 ଓ 9.8। ଠିକ୍ ଅଛି, ସେହିପରି ଜୀବବିଜ୍ଞାନ ଦେଖିବା ଯଦି, ଜୀବବିଜ୍ଞାନର ମାତ୍ର ତିନୋଟି ଚାପ୍ଟର ହିଁ ବାଦ ପଡ଼ିଛି। ସେ ତିନୋଟି ଚାପ୍ଟର ହେଉଛି ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଟୋଟାଲ୍ ଆମର 10ଟି ଚାପ୍ଟର ମଧ୍ୟ ଜୀବବିଜ୍ଞାନର ଅଛି। ଏଇ 10ଟି ଚାପ୍ଟରରୁ ତିନୋଟି ଚାପ୍ଟର କଟିଯାଇଛି, ଯେଉଁଟା ତୁମେ ଦେଖିପାରୁଥିବ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ତେବେ ଏଇ ତିନି ଚାପ୍ଟର ଛାଡ଼ିଦେଲେ ବାକି ସମସ୍ତ ଚାପ୍ଟର ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଏହାପରେ ଦେଖିବା SSC social science ଦେଖିବା ଯଦି, ଇତିହାସ, ରାଜନୀତି ବିଜ୍ଞାନ। ଇତିହାସ ଓ ରାଜନୀତି ବିଜ୍ଞାନରେ ଟୋଟାଲ୍ ଇତିହାସ ଚାରୋଟି ଚାପ୍ଟର ମଧ୍ୟରୁ ପ୍ରଥମ, ଦ୍ୱିତୀୟ ମଧ୍ୟରୁ କୌଣସି ଚାପ୍ଟରର ଟପିକ୍ କଟି ନାହିଁ। କେବଳ ତୃତୀୟ ଚାପ୍ଟରର ଦୁଇଟି ଟପିକ୍, ଯେଉଁଟାକି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଗୋଆ ଓ ପୁଦୁଚେରୀର ମୁକ୍ତି, କେବଳ ଦୁଇଟି ଚାପ୍ଟର ହିଁ ବାଦ ପଡ଼ିଛି। ତେବେ ତୃତୀୟ ଚାପ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିନାହିଁ, କେବଳ ଏହାର ଦୁଇଟି ଟପିକ୍ ହିଁ ବାଦ ପଡ଼ିଛି। ସେହିପରି ଯଦି ଆମେ ରାଜନୀତି ବିଜ୍ଞାନ ଦେଖିବା, ରାଜନୀତି ବିଜ୍ଞାନର ଚାରୋଟି ଅଧ୍ୟାୟ ମଧ୍ୟରୁ କେବଳ ଗୋଟିଏ ଟପିକ୍ ହିଁ ବାଦ ପଡ଼ିଛି। ଏଠି ଏଇ ଟପିକ୍ଟି ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଛି, ଯେଉଁଟାକି ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ଗଠନ। ଠିକ୍ ଅଛି, କ'ଣ? ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ଗଠନ। ତେବେ ମାନେ ପ୍ରଥମ ବିଷୟଟି ଛାଡ଼ିଦେଲେ ବାକି ତିନୋଟି ବିଷୟ ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦୁଇଟି ଏବଂ କେବଳ ଏଇ ବିଷୟଟି ଟୋଟାଲ୍ କଟିଛି। ଏବଂ ଯଦି ଆଉ ଗୋଟିଏ ବିଷୟ ଅଛି, ଯେଉଁଟାକି ଭାରତର ବୈଦେଶିକ ନୀତି, ଏଇ ଚାପ୍ଟରଟି ସମ୍ପୂର୍ଣ୍ଣ କଟିନାହିଁ, କେବଳ ଏହାର ଗୋଟିଏ ଟପିକ୍ ହିଁ କଟିଛି, ଯେଉଁଟାକି ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ। ଠିକ୍ ଅଛି, ତେବେ ରାଜନୀତି ବିଜ୍ଞାନର ଗୋଟିଏ ଚାପ୍ଟର ସମ୍ପୂର୍ଣ୍ଣ କଟିଛି ଏବଂ ଆଉ ଗୋଟେ ଚାପ୍ଟର ମାତ୍ର ଗୋଟିଏ ଟପିକ୍ ହିଁ କଟିଛି। ସେଭଳି ଯଦି ଭୂଗୋଳ ଅର୍ଥନୀତି ଦେଖିବା, ଭୂଗୋଳ ଅର୍ଥନୀତିର ଭୂଗୋଳ ଚାପ୍ଟରରୁ ଟୋଟାଲ୍ 8ଟି ଚାପ୍ଟର ମଧ୍ୟରୁ ଏଥିରୁ ତିନୋଟି ଚାପ୍ଟରକୁ ବାଦ ଦିଆଯାଇଛି। ତାହା ହେଉଛି ଜୈବ ସମ୍ବଳ, ଜଳ ସମ୍ବଳ ଓ ବିନିର୍ମାଣ ଉଦ୍ୟୋଗ। 2, 3 ଓ 7 ନମ୍ବର ଚାପ୍ଟରକୁ ଆମର ବାଦ ଦେଇଛି, 2, 3 ଓ 7। ନହେଲେ ବାକି ସବୁ ଚାପ୍ଟର ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଅର୍ଥନୀତି ଦେଖିବା, ଅର୍ଥନୀତିର ମାତ୍ର ଦୁଇଟି ବିଷୟ, ଅର୍ଥନୈତିକ ବିକାଶ ଓ ଅର୍ଥନୈତିକ ବ୍ୟବସ୍ଥା। ଏଥିମଧ୍ୟରୁ ଅର୍ଥନୈତିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଟାଯାଇଛି। ଠିକ୍ ଅଛି, ଅର୍ଥନୈତିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଟାଯାଇଛି। ସେଥିପାଇଁ ତୁମକୁ ଅର୍ଥନୈତିକ ବିକାଶ ମାତ୍ର ଅର୍ଥନୀତିର ଗୋଟିଏ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ପିଲାମାନେ, ବର୍ତ୍ତମାନ ଆମେ ସିଲାବସ୍କୁ କମ୍ପ୍ଲିଟଲି ତର୍ଜମା କଲେ। ଯଦି କୌଣସି ପିଲା ଏକ୍ଜାମ୍ ପ୍ୟାଟର୍ନକୁ ଦେଖିନାହ, ତେବେ I ବଟନ୍କୁ କ୍ଲିକ୍ କରି ଏକ୍ଜାମ୍ ପ୍ୟାଟର୍ନର ଭିଡ଼ିଓଟି ଦେଖିପାରିବ ଏବଂ ଆମେ ୟା ପର କ୍ଲାସ୍ରେ ବିଷୟକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।